କଇଁ କଇଁ ହୋଇ କାନ୍ଦୁଛି ବୈତରଣୀ। ମାରିଦେବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ମାଆକୁ ବଞ୍ଚାଇବାକୁ ଆରମ୍ଭ ହୋଇଛି ସତ୍ୟାଗ୍ରହ। ବାଲି ଭିତରେ ଶରୀରକୁ ପୋତି ଚାଲିଛି ମାଆକୁ ବଞ୍ଚାଇବାକୁ ଆନ୍ଦୋଳନ। ଜୀବନଧାରାକୁ ମାଫିଆଙ୍କ କବଳରୁ ରକ୍ଷା କରିବା ପାଇଁ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଜୀବନଧାରା ହେଉଛି ବୈତରଣୀ। ହେଲେ ନଦୀର ବିଭିନ୍ନ ବାଲି ସୌରାତରୁ ବେଆଇନ ଭାବେ ମାଫିଆ ଖୋଳି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ବାଲିଘାଟ ସତେ ଯେମିତି ଏମାନଙ୍କ ଭୂସ୍ୱର୍ଗ ପାଲଟିଗଲାଣି। ତେଣୁ ନଦୀର ସୁରକ୍ଷା ନିମନ୍ତେ କେନ୍ଦୁଝର ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚର ସଭାପତି ଯଜ୍ଞପ୍ରସାଦ ସାହୁଙ୍କ ଆବାହନରେ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ।
ଆଜି ବୈତରଣୀ ମା କାନ୍ଦୁଛି, ରୋଦନ କରୁଛି। ତା କାନ୍ଦ ଶୁଣିକିରି ଆମେ ବୈତରଣୀର ଗର୍ଭକୁ ଆସିଛୁ ଏବଂ ବାଲିରେ ପୋତି ହେଇକିରି ଆମେ ସଚେତନତାର ବାର୍ତ୍ତାଟିଏ ଏବଂ ପ୍ରତିବାଦଟିଏ କରୁଛୁ ଯେ ବୈତରଣୀକୁ ବଞ୍ଚେଇବା ପାଇଁ ପ୍ରଶାସନ, ସରକାର ପଦକ୍ଷେପ ନିଅନ୍ତୁ। ମାଫିଆମାନଙ୍କ ହାତରେ ଏକୁ ମାଫିଆଙ୍କର ଭୂସ୍ୱର୍ଗରେ ପରିଣତ ନ କରନ୍ତୁ। ଆପଣଙ୍କର ଆନନ୍ଦପୁର ଉପଖଣ୍ଡରେ ବୈତରଣୀର କାୟା ଦେଖିବେ କେତେ ପ୍ରଶସ୍ତ। ସିଏ କୋଳିମାଟି ପଞ୍ଚାୟତ ଠାରୁ ଆରମ୍ଭ କରିକିରି ଶାଳନିଆ ପଞ୍ଚାୟତ ପର୍ଯ୍ୟନ୍ତ, ଆନନ୍ଦପୁର ବ୍ଲକ, ଘସିପୁରା ବ୍ଲକ, ହାଟଡି ବ୍ଲକ, ଏଇ ଜାଗାରେ ହିଁ ବୈତରଣୀ ଅତ୍ୟନ୍ତ ପ୍ରଶସ୍ତ ଅବସ୍ଥାରେ ଅଛି। କିନ୍ତୁ ତା ପ୍ରଶସ୍ତକୁ ନଷ୍ଟ କରିକିରି ସ୍ଥାନୀୟ ଯେଉଁମାନେ ନଦୀକୂଳିଆ ଲୋକ ରହିଲେ ସେମାନଙ୍କୁ ବନ୍ୟା ମୁଖକୁ ଠେଲି ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି। ସେମାନଙ୍କର ଚାଷକୁ ନଷ୍ଟ କରିବା ପାଇଁ ଗୋଟେ ଯୋଜନା ହେଇଛି ଏବଂ ଏଇ ଅବିଚାରିତ ଭାବରେ ବାଲି ଖନନ ଦ୍ୱାରା ଜଳସ୍ତର କମିବାରେ ଲାଗିଛି, ଭୂପୃଷ୍ଠରୁ ତଳକୁ ତଳକୁ ଯାଉଛି।
ବୈତରଣୀ ନଦୀ ପାର୍ଶ୍ୱର ବିଭିନ୍ନ ଅଞ୍ଚଳରେ ବାଲି ମାଫିଆମାନେ ବେଆଇନ ବାଲିଘାଟ ନିର୍ମାଣ କରି ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି। ଧୀରେ ଧୀରେ କମିବାରେ ଲାଗିଲାଣି ନଦୀର ବାଲି ସ୍ତର, ଯାହାଫଳରେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଜଳସ୍ତର ମଧ୍ୟ ହ୍ରାସ ପାଉଛି। ଆଉ ଜନସାଧାରଣ ମୃଦୁ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ବଡ଼ ବଡ଼ ଭାରିଯାନ ଦ୍ୱାରା ଗ୍ରାମାଞ୍ଚଳ ରାସ୍ତା ବିପର୍ଯ୍ୟୟ ହେବା ସହ ପରିବେଶ ଦୁସ୍ଥ ହୋଇପଡ଼ିଛି।
ବୈତରଣୀ ହେଉଛି ଆମ ଜୀବନ ରେଖା, କିନ୍ତୁ ଆନନ୍ଦପୁର ଉପଖଣ୍ଡରେ ଯେମିତି ବାଲି ଲୁଟ୍ ହେଉଛି, ଖଣିଜ ସମ୍ପଦର ଲୁଟ୍ ହେଉଛି, ଏଥିପାଇଁ ପ୍ରଶାସନ ତତ୍ପରତା ନାହିଁ ଏବଂ ପ୍ରଶାସନର ପୁରା ହାତ ଅଛି ଏ ବାଲି ଲୁଟ୍ରେ। ଆପଣମାନେ ଦେଖନ୍ତୁ, କୋଳିମାଟିଠୁ ନେଇ ଶାଳଣିଆ ପର୍ଯ୍ୟନ୍ତ ସବୁ ଘାଟରେ ବେଆଇନ ଲୋଡ଼ିଂ ହେଉଛି, ବଡ଼ ବଡ଼ ହାଇୱାରେ ଯାଉଛି। ବୈତରଣୀର ବାଲି ସ୍ତର କମିବାରେ ଲାଗିଛି, ଏଠି ପାନୀୟ ଜଳର ଅଭାବ ହେଲାଣି। ତ ଏଠି ଲୋକମାନେ ବହୁତ କଷ୍ଟରେ ରହୁଛନ୍ତି ଏବଂ ରାସ୍ତାଘାଟ ସବୁ ନଷ୍ଟ ହେଇଗଲାଣି ବାଲି ଗାଡ଼ି, ହାଇବା ଗାଡ଼ି ଯିବା ଆସିବାରେ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଏଥିପ୍ରତି ରୋକ ଲଗାନ୍ତୁ ଏବଂ ଆନନ୍ଦପୁରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତେ ଏଇ ବାଲି ଆନ୍ଦୋଳନରେ ସାମିଲ ହୁଅନ୍ତୁ।
ଦିନ ଦ୍ୱିପ୍ରହରରେ ବାଲି ମାଫିଆମାନେ ଖୁଲ୍ଲମ ଖୁଲ୍ଲା ରାଜ କରୁଛନ୍ତି। ହେଲେ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ସେପଟେ ଏନେଇ ଖଣି ଅଧିକାରୀ ଓ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଥରେ ଶୁଣି ନିଅନ୍ତୁ।
କିନ୍ତୁ ଆମେ ଯେଉଁଠି ଯାହା ଇଲିଗାଲ ଏକ୍ସଟ୍ରାକ୍ସନ୍ ଆଉ ଟ୍ରାନ୍ସପୋର୍ଟେସନ୍ ହେଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ବେସ୍ କରିକି ବର୍ତ୍ତମାନ କରଗୋଳା ଇଲିଗାଲ ସୋର୍ସ ଯେଉଁଟାରେ କାମ କରୁଥିଲେ, ସେଟାକୁ ବର୍ତ୍ତମାନ ଟ୍ରେଞ୍ଚ କରିକି ବନ୍ଦ କରାଯାଉଛି। ୟା ଉପରେ ଥାନାରେ ଏଫଆଇଆର୍ ଦିଆଯାଉଛି, ଥାନା ଇନକ୍ୱାରି କରିକି ତା ଉପରେ ଆକ୍ସନ୍ ନେବ।
କିନ୍ତୁ ସେଟା ଅଲରେଡ଼ି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଡିସ୍କସନ୍ ହେଇଯାଇଛି। ନିହାତି ବହୁତ ଜଲ୍ଦି ସେ ଏରିଆରେ ଟ୍ରେଞ୍ଚ କରିକି ଯେଉଁଠି ବି ଯଦି ମାନେ ଯେଉଁ ସ୍ୟାଣ୍ଡ ଲିଫ୍ଟିଂଟା ଯଦି ଇଲିଗାଲି ହେଉଛି, ତାକୁ ବନ୍ଦ କରିବା ପାଇଁ ଅଲରେଡ଼ି DDM ଆଉ ମାଇନିଂ ଅଫିସର ତାଙ୍କ ଟିମ୍ ଅଲରେଡ଼ି ଆଡ଼ମିନିଷ୍ଟ୍ରେସନ୍ ସହିତ କଥା ହେଇଛନ୍ତି ଆଉ ସେଟା ବହୁତ ଶୀଘ୍ର ତାର ସମାଧାନ ହେଇଯିବ। ଯେଉଁ ଟାଇମ୍ରେ ଆମ ଟିମ୍ ଯାଉଛନ୍ତି, ସେଠି ଲୋକ ରହୁନାହାନ୍ତି ଆଉ ଯେଉଁମାନେ ସପୋର୍ଟ ବି କରୁଛନ୍ତି, ସେମାନେ ବି ସେ ଟାଇମ୍ରେ ଏତେ ଲୋକ ଦେଖେଇ ପାରୁନାହାନ୍ତି। ତ ହେଇଥାଇପାରେ କି ଯେଉଁ ଟାଇମ୍ରେ ଏନଫୋର୍ସମେଣ୍ଟ ହେଉଛି, ସେ ଟାଇମ୍ରେ ସେମାନେ ଯିଏ ବି କରୁଥିବ, ଇନକେସ୍ ଯଦି କରୁଥିବ, ଜଣା ପଡ଼ୁଥିଲେ ସେମାନେ କୁଆଡ଼େ ମାନେ ଜାଗା ଛାଡ଼ିକି ପଳାଉଛନ୍ତି। ତ ଆମେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ କରୁଛୁ, ଆମେ ଶୀଘ୍ର ତା ଉପରେ କିଛି ନା କିଛି ଆକ୍ସନ୍ ନେଉଛୁ।
ନିଜ ଫାଇଦା ପାଇଁ ନଦୀ ଗର୍ଭକୁ ଖୋଳି ଚାଲିଛନ୍ତି ମାଫିଆ। ପ୍ରଶାସନ ତ୍ୱରିତ ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଅଧିକ ଭୟଙ୍କର ହେବ ବୋଲି ଆଶଙ୍କା ଦେଖାଦେଇଛି। ଆନନ୍ଦପୁରରୁ ମୁନ୍ନା ସିଂଙ୍କ ରିପୋର୍ଟ, OTV।